ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର କିସ୍ତାରାମ ଜଙ୍ଗଲରେ ଡିଆର୍ଜି ଯବାନଙ୍କ ଏନକାଉଣ୍ଟରରେ 14 ମାଓବାଦୀ ନିହତ। ଟପ୍ ମାଓବାଦୀ କଣ୍ଟା ଏରିଆ କମିଟି ମାଓ କମାଣ୍ଡର ସଚିନ ମାଙ୍ଗଡୁ ସମେତ 14 ମାଓବାଦୀ ନିହତ, ଯେଉଁଥିରେ 2 ଜଣ ବିଜାପୁର ଜିଲ୍ଲାର ଏବଂ 12 ଜଣ ସୁକମା ଜିଲ୍ଲାର। ଘଟଣାସ୍ଥଳରୁ AK-47, ଇନସାସ୍ ଏବଂ SLR rifle ସମେତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରିଛି ସୁରକ୍ଷାକର୍ମୀ। ବିଜାପୁର ଏବଂ ସୁକମା ଜିଲ୍ଲାର ଦକ୍ଷିଣ ବସ୍ତର ଅଞ୍ଚଳରେ ସଶସ୍ତ୍ର ମାଓବାଦୀଙ୍କ ଉପସ୍ଥିତି ରହିଥିବା ସୂଚନା ପାଇ ଅପରେସନ ଆରମ୍ଭ କରିଥିଲେ। ଅପରେସନରେ ଡିଆର୍ଜି ଯବାନ ଦକ୍ଷିଣ ବସ୍ତର ଅଞ୍ଚଳରେ ଅପରେସନ ଜୋରଦାର କରିଥିଲେ। ପ୍ରାୟ ସକାଳ 5ଟାରୁ ଡିଆର୍ଜି ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଘଟଣାସ୍ଥଳରୁ 14 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି, ଯେଉଁଥିରେ ବିଜାପୁର ଜିଲ୍ଲାର 2 ଜଣ ଏବଂ ସୁକମା ଜିଲ୍ଲାର 12 ଜଣ ସାମିଲ ଅଛନ୍ତି। ଏନକାଉଣ୍ଟର ସ୍ଥାନରୁ AK-47, INSAS rifle ଏବଂ SLR rifle ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଉଦ୍ଧାର କରାଯାଇଛି, ସୂଚନା ଦେଇଛନ୍ତି ସୁକମା ଏସ୍ପି କିରଣ ଚୌହାନ।
जिला सुकमा में कोस्टाराम क्षेत्र अंतर्गत कोंटा एरिया कमेटी के 12 नक्सलियों को डीआरजी के जवानों ने मार गिराया है। ये कल रात में ऑपरेशन लॉन्च हुआ था। लगभग 9 बजे मुठभेड़ चालू हुई। लगभग 1.5 घंटा ये मुठभेड़ चली। प्राथमिक तौर पर लगभग 12 नक्सलियों के शव बरामद ऑटोमेटिक हथियारों के साथ बरामद हुए हैं। इसमें कोंटा एरिया कमेटी सचिव मंगड़ू की भी मारे जाने की सूचना है।
सर, मंगड़ू कितना महत्वपूर्ण था और ये किन किन बड़ी घटनाओं में शामिल था?
मंगड़ू बहुत इंपॉर्टेंट था उस एरिया में। जब भी जितनी बड़ी घटनाएं होती, जैसे एडिशनल एसपी साहब आकाश राव गिरपुंजे साहब, उनकी घटनाओं में भी शामिल था। उसके अलावा भेजी इंजरा मैक्सिस में अम्बुश हो गया, जैसे बहुत सारे घटनाओं में मंगड़ू शामिल था।
जी सर, मंगड़ू।